ରାଜନଗର ପରେ ମାର୍ଶାଘାଇରେ କୁମ୍ଭୀର ଆତଙ୍କ। ଲୁଣା ନଦୀରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ଆକ୍ରମଣ କରିବାକୁ ମାଡ଼ି ଆସିଲା 8 ଫୁଟ ଲମ୍ବର କୁମ୍ଭୀର। ସତର୍କ ଥିବାରୁ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଯୁବକ। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କସଟିବାଲି ଗାଁରେ ଏ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କୈଳାସ ବେହେରା ନାମକ ଜଣେ ଯୁବକ ନଦୀରେ ଗାଧୋଉଥିବା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର ହଠାତ୍ କୈଳାସଙ୍କ ନିକଟକୁ ପାଣିରେ ପହଁରି ପହଁରି ମାଡ଼ି ଆସିଥିଲା। କୁମ୍ଭୀରକୁ ଦେଖିବା ପରେ କୈଳାସ ଅଧା ଗାଧୋଇ ଉପରକୁ ପଳାଇ ଆସିଥିଲେ। ତେବେ ଗ୍ରାମବାସୀମାନେ କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ କୁମ୍ଭୀର ସେଠାରୁ ପଳାଇ ଯାଇଥିବାର ଦେଖିବାକୁ ପାଇଥିଲେ। ଏ ଖବର ପାଇବା ପରେ ନଦୀକୂଳ ଗାଁରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ହଠାତ୍ ପୂର୍ବ ଦିଗରୁ ଗୋଟେ ପୁରା ପାଣି ଧାର କାଟିଲା ଭଳିଆ ସିଆଡ଼ୁ ଆସିଲା। ମୁଁ କହିଲି, ଏତେ ବେଗରେ କ'ଣ ଗୋଟେ ଆସୁଛି, ଏତେ ଉଚ୍ଚାରେ ପାଣି ଧାର କରିକିରି। ମୁଁ ସେଠୁ ଆସ୍ତେ ଆସ୍ତେ ଉପରକୁ ଉଠି ଆସିଲି। ମୁଁ ଉପରକୁ ଉଠି ଆସିଲା ପରେ ବି ସେ ସେମିତି କ୍ଷିପ୍ର ଗତିରେ ଚାଲୁଛି।
3 ଦିନ ତଳେ ସେ ଆମର ଲୁଣା ଚିତ୍ରତଳା ମାର୍ଶାଘାଇ କେନାଲ ଭିତରେ ପଶିଥିଲା। ଆଉ ଆଜି ଶୁଣିବାକୁ ପାଉଛୁ କଷଟିବାଲି ମହାଦେବଙ୍କ ପାଖରେ କୁମ୍ଭୀର ଜଣକୁ ଆକ୍ରମଣ କଲା।
କେତେ ଭୟଭୀତ ଅଛନ୍ତି?
ଆମେ ସେଥିପାଇଁ ଭୟଭୀତ ବହୁତ ଅଛୁ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ପ୍ରଶାସନ ସେ କୁମ୍ଭୀରକୁ ଧରି ନିଅନ୍ତୁ।
ଆଜି ସକାଳେ ଗୋଟେ ଲୋକ ନଈକୂଳକୁ ଆସିଥିଲା ଗାଧେଇ। ଗାଧେଇ ଆସିବା ପରେ ସେ କୁମ୍ଭୀର ସେଠି ସେ ନଈକୂଳେ ବସିଛି ଗାଧେଇବା ପାଇଁ। କୁମ୍ଭୀର ଆସି ପାଣି ବାଡ଼େଇଲା। ଯଦି ପାଣି ବାଡ଼େଇଲା, ସେ ଅନେଇଲା ବେଳକୁ ପୁରା ଆଁ କରି ତା ଉପରକୁ ଚଢ଼ି ଆସିଲା। ଚଢ଼ି ଆସିଲା ପରେ ଲୋକ ପୁରା ଭୟଭୀତ, କେହି ନଈକୂଳକୁ ଆସୁନାହାନ୍ତି ଗାଧେଇବା ପାଇଁ।